ପ୍ରତ୍ୟେକଟି ଭାରତୀୟଙ୍କ ମନରେ ସ୍ୱାଧୀନ ଚେତା, ରାଷ୍ଟ୍ରବାଦ, ଜାତୀୟତା ବୋଧକର ଉଦ୍ରେକ କରିବା ପାଇଁ ଇଏ କାର୍ଯ୍ୟକ୍ରମ ବହୁ ବର୍ଷ ଧରିକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଇଯାଉଥିଲା, ରାଜଧାନୀରେ ଅନୁଷ୍ଠିତ ହୁଏ। ପ୍ରଥମ ଥର କରି କୋରାପୁଟ ମାଟିରେ ଇଏ କାର୍ଯ୍ୟକ୍ରମ ରାଜଧାନୀ ବାହାରକୁ ଆସିଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଇଏ କୋରାପୁଟ ମାଟି ସଙ୍ଗୀତର ମାଟି, ଏ କୋରାପୁଟ ମାଟି ଲୋକକଳାର ମାଟି, ଏ କୋରାପୁଟ ମାଟି ଲୋକ ନୃତ୍ୟର ମାଟି। ସ୍ୱାଧୀନତା ସଂଗ୍ରାମ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ସମଗ୍ର ଭାରତବର୍ଷକୁ ବାର୍ତ୍ତା ପ୍ରଦାନ ଏଥିରୁ କରିଥିଲେ ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗଗନ ପବନରେ ଆଜି ପ୍ରକମ୍ପିତ ହେଉଛି, ପ୍ରତ୍ୟେକଟି ଘରେ ତ୍ରିରଙ୍ଗା ଉଡ଼ିବାକୁ ଯାଉଛି, ପ୍ରତ୍ୟେକଟି ଛକ ପ୍ରତ୍ୟେକଟି ସ୍ଥାନରେ ଆଜି ତିରଙ୍ଗା ଯାତ୍ରାର ଆହ୍ୱାନ କରାଯାଉଛି। ନିଶ୍ଚିତ ଭାବରେ ଏ ପରିବେଶରେ ଯେତେବେଳେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି, ମୁଁ ବିଶେଷ ଭାବରେ ଖୁସି ଓ ଆନନ୍ଦିତ। ଧନ୍ୟବାଦ।
ଆମର ମନ୍ତ୍ରୀ ଜୟପୁର ଆସିଛନ୍ତି, ଆମର ସୌଭାଗ୍ୟ, ଆମେ ତାଙ୍କୁ ସ୍ୱାଗତ କଲୁ। ତିରଙ୍ଗା ପତାକା ଘରେ ଘରେ ଲଗାଇବା ପାଇଁ ଆମେ ଯେଉଁ ସମସ୍ତଙ୍କୁ ଉତ୍ସାହିତ କରିଛୁ, ସ୍ୱାଗତ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି, ଧନ୍ୟବାଦ। ଏବଂ ଯୋଡ଼ିଏ କଥା ମୁଁ ଅନୁରୋଧ କରିଥିଲି, ମାନ୍ୟବର ମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଇଏ ବି ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ହେଉଛି ଆମର ଅଡିଟୋରିୟମ ରୁମ୍ କଥା, ଯେଉଁଟାକି ଜୟପୁର ପାଇଁ ତାଙ୍କ ବିଭାଗର ଏବଂ ଯେଉଁ ଆମର ୟୁନିଭର୍ସିଟି ଘୋଷଣା ହେଇଥିଲା, ଅର୍ଥ ଆସିବା ଆବଶ୍ୟକ ରହିଛି ଏବଂ ଲେକ୍ଚର ମାନେ ଆବଶ୍ୟକତା ରହିଛି, ତାକୁ ମୁଁ ଦାବି କରିଥିଲି, ତାକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ମାଟିକି ସେ ଯେଉଁ ତର୍ଜମା କରିଛନ୍ତି, ଏ ମାଟି ଉପରେ ତାଙ୍କର ଯେଉଁ ବିଶ୍ୱାସ ଅଛି, ସେଇଥିପାଇଁ ଧନ୍ୟବାଦ।
Thank you.